ଭୋକର ବିରଳ ଦୃଶ୍ୟ। ଭୋକ ଦେଖିଲାନି ଭଲ ମନ୍ଦ। ପେଟର ଜ୍ୱାଳାକୁ ଶାନ୍ତ କରିବାକୁ ଅଇଁଠା ବାସନ ପାଲଟିଲା ଠିକଣା। ଅଇଁଠା ବାସନରେ ଲାଗିଥିବା ଖାଦ୍ୟକୁ ବାସନ ଭିତରେ ପଶି ଉଣ୍ଡାଳୁଛି ନିରୀହ ଭୋକିଲା ଅସହାୟ ଝିଅ। ହଁ ଦର୍ଶକ ବନ୍ଧୁ, ଭୋକ ମେଣ୍ଟେଇବାକୁ କୁନି ଝିଅ ଚାଟିଲା ଅଇଁଠା ବାସନ। ଭୋକ ବିକଳରେ ଅଇଁଠା ବାସନରୁ ଗୋଟାଇ ଖାଉଛି ନିରୀହ ଝିଅ। ହେ ଭଗବାନ, ଏ ସୃଷ୍ଟିରେ ତୁମର କି ବିଚାର? କାହିଁକି ଏମିତି ଭାଗ୍ୟ ଦେଇ ଜନ୍ମ ଦେଇଛ ନିରୀହ ଅସହାୟ ମଣିଷଙ୍କୁ? କାହା ପାଇଁ ଭୋକ, କାହା ପାଇଁ ରୋଗ ତ ଆଉ କାହା ପାଇଁ ଦାରିଦ୍ରତା ସାଜୁଛି ଜୀବନରେ ବଞ୍ଚିବା ପାଇଁ ଅଭିଶାପ। ଏ ଲୁହ କଣ ପେଟର ଭୋକକୁ ମାରିପାରିବ? ଏ ନିରୀହ ଚାହାଣୀ କଣ ଦାରିଦ୍ରତାକୁ ଶେଷ କରିପାରିବ? ଲୁହ ଖାଲି ଆଖିରେ ଝରିଯାଇ ନିଜର ବାସ୍ତବତାକୁ ଆଉ ନିରୀହତାକୁ ବାରମ୍ବାର ମନେ ପକାଇବ। ହେ ପ୍ରଭୁ, ଏ ସଂସାରରେ ଜନ୍ମ ଦେଲ କଣ ପାଇଁ? ଯଦି ଗରିବ କରିବାର ଥିଲା, ତେବେ ପଶୁ ପକ୍ଷୀ ଜନ୍ମ ଦେଇଥାନ୍ତ, କିନ୍ତୁ ଏ ମଣିଷ ଜନ୍ମ କାହିଁକି ଦେଲ? ଆଜି ଗୋଟିଏ ଓଳି ଖାଇବା ପାଇଁ ସଂଘର୍ଷ କରିବାକୁ ପଡେ, ଘରେ ଚୁଲି ଜଳେଇବା ପାଇଁ ବାର ଦୁଆର ବୁଲିବାକୁ ପଡେ, ପେଟର ଭୋକ ପାଇଁ ଅନ୍ୟ କାହା ଆଗରେ ହାତ ପତେଇବାକୁ ପଡେ। ଆଉ ଶେଷରେ କିଏ ସହୃଦୟ ବ୍ୟକ୍ତି ଯାଚିକି ଗଣ୍ଡାଏ ଖାଦ୍ୟ ହାତରେ ଦେଇଦେଲେ ସେଥିରେ ନିରୀହ ଜୀବନଟା ବଞ୍ଚିଯାଏ। ଯୋଉ ବୟସରେ ସ୍କୁଲରେ ବହି ଖାତା ଧରି ପାଠ ପଢାଯାଏ, ସେଇ ବୟସରେ ଆଜି ଆମ ହାତରେ ଥାଳି ଧରିବାକୁ ପଡୁଛି। ଯୋଉ ବୟସରେ ସାଙ୍ଗସାଥି ସହ ହସ ଖେଳ କରିବା କଥା, ସେଇ ବୟସରେ ବାର ଦୁଆର ବୁଲିବାକୁ ପଡୁଛି। କୋଉ ଦିନ ଖାଦ୍ୟ ମିଳୁଛି, ଆଉ କୋଉ ଦିନ ଭୋକିଲା ରହିବାକୁ ପଡୁଛି। ଆଉ କେବେ କେବେ ଏ ଧନୀ ଲୋକଙ୍କ ମାଡ଼ଗାଳି ବି ସହିବାକୁ ପଡୁଛି। ଆଉ କିଏ ପୁଣି ଘରୁ ତଡ଼ି ଦେଉଛି, ଆଉ କିଏ ନୀଚ ଦୃଷ୍ଟିରେ ଚାହିଁ ନାକ ଟେକୁଛି। କେବେ କେବେ ଭୋକରେ ପେଟ ଜଳୁଛି, ଆଉ କେବେ ଖରାରେ ତତଲା ପିଚୁରେ ପାଦ ଜଳୁଛି, ଆଉ କେତେବେଳେ ବାସି ଖାଦ୍ୟ ଖାଇ ଯନ୍ତ୍ରଣାରେ ଦେହ ଜଳୁଛି। ଆଜି ସମାଜରେ ସମସ୍ତେ ଖୁସିରେ ଥିଲାବେଳେ ଦୁଃଖକୁ ଲୁଚେଇ ଛଳ ଛଳ ଆଖିରେ ନିରୀହ ଭୋକିଲା ମୁହଁରେ ମାଗିବାକୁ ପଡୁଛି, ବାବୁ, ଗଣ୍ଡେ ଖାଇବାକୁ ଦିଅ, ମୁଁ 2 ଦିନ ହେବ କିଛି ଖାଇ ନାହିଁ। ହଁ ଦର୍ଶକ ବନ୍ଧୁ, ଏ ଖବର ଏତେ ଦୁଃଖ ଆଣିଦିଏ, ଆଖିର ଲୁହ ବି କହି ଉଠେ, ସତରେ କଣ ଦୁନିଆରେ ଏମିତି ଲୋକ ଅଛନ୍ତି? ସତରେ କଣ ସେମାନେ ଏତେ ଦୁଃଖ କଷ୍ଟରେ ରହୁଛନ୍ତି? ହଁ ଆଜ୍ଞା, ବିଶ୍ୱାସ ହଉନଥିଲେ ବି ସତ। କୁହାଯାଏ ଭୋକ ମଣିଷର ପରମ ଶତ୍ରୁ। ଆଉ ସେଇ ଭୋକର ବଶବର୍ତ୍ତୀ ହୋଇ ମଣିଷ କିଛି ବି କରିବାକୁ ପଛାଏ ନାହିଁ। ଦରକାର ପଡ଼ିଲେ କାହାର ଜୀବନ ନେବା ହେଉ କିମ୍ବା ନିଜର ଜୀବନ ଦେବା ହେଉ, ଭୋକର ତାଣ୍ଡବ ଆଗରେ ମଣିଷ ବି ହାର ମାନେ। ଭୋକର ଭୟଙ୍କର ଭଉଁରୀରେ ପଶି ମଣିଷ ହରାଇ ବସେ ତାର ସ୍ଥିତାବସ୍ଥା। ଭୋକ ମଣିଷକୁ ବାଧ୍ୟ କରାଏ ଭୁଲି ଯିବାକୁ ତାର ହିତାହିତ ଜ୍ଞାନ, ଯାହାର ବିକଳ ଦୃଶ୍ୟ ଆପଣଙ୍କ ଆଖି ଆଗରେ। ଦେଖିଲେ ତ ଦର୍ଶକ ବନ୍ଧୁ, ଭୋକର ବିକଳ ଚିତ୍ର। ଏ ଅଭାବନୀୟ ଦୃଶ୍ୟ କିପରି ଅସହାୟତାକୁ ବଖାଣୁଛି। ସମ୍ଭ୍ରାନ୍ତ ସହର ରଙ୍ଗୀନ ଦୁନିଆ ପଛପଟର ଏ ହେଉଛି ଦୃଶ୍ୟ। ଗୋଟେ ପଟେ ଚକଚକ୍ୟ ସହରରେ ମଣିଷମାନେ ଖାଦ୍ୟ ଖାଇବାକୁ ବଡ ବଡ ହୋଟେଲ ଖୋଜୁଥିବା ବେଳେ ଏ ବିଚରା ଗରିବ ମଣିଷଟା ଭାତ ମୁଠେ ପାଇଁ ହେଉଛି ବାର ଦୁଆର ଶୁଣ୍ଢି ପିଣ୍ଡା। ଏହି ସହରର ବାବୁ ସାହେବ ମାନେ ଫାଇଭ ଷ୍ଟାର ହୋଟେଲ ଯାଇ ସୁଆଦିଆ ଏବଂ ସତେଜ ଖାଇବା ଖୋଜୁଥିବା ବେଳେ ଏ ଗରିବ ଲୋକଟି ରେଲୱେ ଡଷ୍ଟବିନରୁ ଅଣ୍ଡାଳି ବାସି ଖାଦ୍ୟରେ ଭୋକର ଜ୍ୱାଳାକୁ ମାରିବାକୁ ଚେଷ୍ଟା କରୁଛି। ସତରେ କେଡେ ବିଚିତ୍ର ଏ ଦୁନିଆ। ଚକଚକ ସହର, ବଡ ବଡ କୋଠା, ଦାମୀ ଦାମୀ ଗାଡି ଘୋଡା, ଥିଲା ବାଲା ଓ ନଥିଲା ବାଲାର ପ୍ରତିଯୋଗିତା ଭିତରେ ଏ ଚିତ୍ର ସତରେ ଛାତିକୁ ଦୋହଲାଇ ଦେଲା ଭଳି। ଓହୋ, କି କରୁଣ ଚିତ୍ର! ବ୍ୟସ୍ତବହୁଳ ସହରରେ ଏଠି ସମସ୍ତେ ବ୍ୟସ୍ତ, କାହା ପାଖରେ କାହା ପାଇଁ ସମୟ ନଥାଏ। ସମସ୍ତେ ଏଠି ନିଜ ସ୍ୱାର୍ଥ ପଛରେ ଧାଉଁଥାନ୍ତି। କେହି କାହାରି କଥା ବୁଝିବାକୁ ସମୟ ହିଁ ନଥାଏ, ଆଉ କାହା କଥା ବୁଝିବାକୁ ବି ସମୟ କାହିଁ? ନିଜର ମୂଲ୍ୟବାନ ସମୟ ସାରି କାହା କଥା ଶୁଣିଲେ ମିଳିବ ବା କଣ? ସେଥିପାଇଁ ସବୁ ଦେଖି ମଧ୍ୟ ଆଜି ଏ ସ୍ୱାର୍ଥପର ମଣିଷ ବାଟ ଭାଙ୍ଗି ଚାଲିଯାଏ।
କାହାକୁ ସାହାଯ୍ୟ କରିବା ତ ଦୂରର କଥା, କାହା ମୁହଁକୁ ବି ଚାହେଁନି। ଭୁଲରେ ଯଦି ଗରିବ ଲୋକଟେ ସେମାନଙ୍କ ସାମ୍ନାକୁ ଚାଲି ଆସେ, ତାକୁ ଏ ବାବୁ ସାହେବ ମାନେ କୁକୁର ମାଙ୍କଡ ଭଳି ବ୍ୟବହାର କରନ୍ତି। ସେଥିପାଇଁ ତ ଏପରି ଦୃଶ୍ୟ ବାରମ୍ବାର ସାମ୍ନାକୁ ଆସୁଛି। ଗରିବ ଖଟିଖିଆ ଲୋକଟି ଭୋକ ମେଣ୍ଟେଇବାକୁ ଯାଇ ଡଷ୍ଟବିନରୁ ଖାଇବାକୁ ପସନ୍ଦ କରୁଛି, କିନ୍ତୁ କାହା ଆଗରେ ହାତ ପତେଇବାକୁ ଠିକ ମନେ କରୁନାହାନ୍ତି। କାହିଁକି ବା କାହା ଆଗରେ ଗୋଡ ଭାଙ୍ଗି ଠିଆ ହେବେ? ସେ ଗରିବ ହୋଇପାରନ୍ତି ସତ, ହେଲେ ତାଙ୍କର ବି ନିଜର ବି କିଛି ସ୍ୱାଭିମାନ ଅଛି। ସେମାନେ ବି ସ୍ୱାଭିମାନରେ ବଞ୍ଚିବାକୁ ଚାହାନ୍ତି। ସେଥିପାଇଁ ସେମାନେ ଏମିତି ରାସ୍ତାକୁ ବାଛି ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଏତିକି ଅନୁରୋଧ, ଖାଇବାକୁ ଏପରି ଭାବରେ ନଷ୍ଟ କରନ୍ତୁ ନାହିଁ। ଆପଣମାନେ ସିନା ଥିଲା ବାଲା, ଆପଣଙ୍କ ପାଖରେ ଉଭା ଯେତେ ପୋତା ସେତେ, ହେଲେ ଗରିବ ଲୋକଙ୍କ ମୁହଁକୁ ଟିକେ ଚାହାନ୍ତୁ। ଏପରି ଖାଦ୍ୟ ନଷ୍ଟ କରିବା ଦ୍ୱାରା କେତେ ଗରିବ ଲୋକେ ଏମିତି ଭୋକରେ ଆଉଟୁ ପାଉଟୁ ହୋଇ ଶେଷରେ ଡଷ୍ଟବିନକୁ ନିଜର ଠିକଣା ବୋଲି ବାଛି ନେଇଛନ୍ତି। ସେ କଥା ତ ଆପଣମାନେ ବେଶ ଭଲରେ ଜାଣିଛନ୍ତି। ତେଣୁ ଖାଇବା ନଷ୍ଟ କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ଖାଇବା ବଳି ପଡୁଛି, ତେବେ ଗରିବ ଲୋକଙ୍କୁ ଡାକି ଦେଇ ଦିଅନ୍ତୁ। ଆପଣମାନଙ୍କର ଏଇ ଛୋଟିଆ ସାହାଯ୍ୟ ହୁଏତ କାହାର ପରିବାର ମୁହଁରେ ହସ ଫୁଟାଇ ପାରିବ। ଆପଣଙ୍କ ପାଇଁ ଯାହା ସାଧାରଣ ଖାଦ୍ୟ, ସେ ସାଧାରଣ ଖାଦ୍ୟ ଗରିବ ଲୋକଙ୍କ ପାଇଁ 5 ଷ୍ଟାର ହୋଟେଲ ଖାଇବା ଠାରୁ ବି ଆହୁରି ସୁଆଦିଆ। ଏପରି କର୍ମ କଲେ ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଖବର ଆମର, ବିଚାର ଆପଣଙ୍କର। ବ୍ୟୁରୋ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।